Hi friends, welcome back my channel. ମୁଁ ତୁମ ଦଦା ପୁଅ ଭାଇ ଗଞ୍ଜାମେ ଗଣେଶ। ତ ଆଜି ଆମେ ଟୋପାଗଳା ହେଇ ବାହାରି ପଡ଼ିଛୁ ମା ତାରାତାରିଣୀ ମନ୍ଦିର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ସେ ଭିତରକୁ ଯିବା। ଆଉ ସେଠି ତ ସବୁବେଳେ ବହୁତ ଗହଳି ରହୁଛି। ତ ଚାଲନ୍ତୁ ଆଜି ଦେଖିବା ଗହଳି ଅଛି ନା ପୁରା ଖାଲି ଅଛି। ବହୁତ ଦିନ ହେଲା ଜୁ ଜୁ ହେଇକିରି ଆଉ ବାହାର ଯାଇପାରୁନୁ। ତ ଆଜି ଚାଲନ୍ତୁ ଯାଇକି ବୁଲିକି ପୁରା ପଳେଇ ଆସିବା। ଦେଖୁ ପଛେ ଗଲେ ଭିଡ଼ିଓରେ। ତ ଏବେ ଆମେ ମେନ୍ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ତ ଏଇଠୁ ଆଉ 4-5 କିଲୋମିଟର ଭିତରେ ପଡ଼ୁଛି। ତ ଚାଲନ୍ତୁ ଯିବା। ପାହାଡ଼ ଉପରେ ଯେଉଁ ମନ୍ଦିର ଦେଖାଯାଉଛି, ସେଇ ମନ୍ଦିରକୁ ଆମେ ବର୍ତ୍ତମାନ ଯିବା। ତ ସେଇଠି ବହୁତ ବହୁତ ମନୋହର ଦେଖାଯାଉଛି। ମନ୍ଦିରର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟି ବିଶାଳ ସିଂହ ମୂର୍ତ୍ତି ରହିଛି, ଯେଉଁଥି ଫଳରେ ଏହା ସିଂହଦ୍ୱାର ବୋଲି ମଧ୍ୟ କୁହାଯାଏ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ମା ତାରାତାରିଣୀଙ୍କ ମନ୍ଦିର ଏକ ଅତି ପବିତ୍ର ଶକ୍ତିପୀଠ। ଏହି ମନ୍ଦିର ଋଷିକୁଲ୍ୟା ନଦୀ କୂଳରେ କୁମାରୀ ପାହାଡ଼ ଉପରେ ଅବସ୍ଥିତ। ଏଠାରେ ଦୁଇ ଜଣ ଦେବୀଙ୍କୁ ଏକା ସାଙ୍ଗରେ ପୂଜା କରାଯାଏ, ମା ତାରା ଏବଂ ମା ତାରିଣୀ। ମନ୍ଦିର ଉପରକୁ ଯିବା ପାଇଁ ମୋଟ 999ଟି ପାହାଚ ରହିଛି। ଶ୍ରଦ୍ଧାଳୁମାନେ ସାଧାରଣତଃ ମାନସିକ ରଖି ଏହି ପାହାଚ ଚଢ଼ି ମାଙ୍କ ଦର୍ଶନ ପାଇଁ ଯାଇଥାନ୍ତି। ଅନେକ ଭକ୍ତ ନିଜର ମାନସିକ ପୂରଣ ହେଲେ ପାହାଡ଼ରେ ଦଣ୍ଡବତ ପ୍ରଣାମ କରିବା ଆଣ୍ଠୁରେ ଚାଲି ଚାଲି ଉପରକୁ ଯାଇଥାନ୍ତି। ବିଶେଷ କରି ଚୈତ୍ର ମାସ ମଙ୍ଗଳବାର ଦିନ ଏହି ପାହାଚ ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ଯଦି କେହି ପାହାଚ ଚଢ଼ିବାକୁ ଅସମର୍ଥ, ତେବେ ସେମାନଙ୍କ ପାଇଁ ଉପରକୁ ଯିବା ପାଇଁ ରୋପୱେ ଏବଂ ବସ୍ର ସୁବିଧା ମଧ୍ୟ ରହିଛି।
ହେଲା, ଆଉ କଣ ପଚାରେ? ଏଇ ଗାଁ ହେଲେ ଏ ପାଖରେ କୋଉ ଗାଁ ହେଇଥିବ। ଆଉ ତ ଆମେ ଚାଲି ଚାଲି ଏବେ ଧଇଁ ବାହାରି ପଡ଼ିଲାଣି। ପାଣି ବୋତଲ ଅଧାରୁ ଅଧିକ ସରେଇ ଦେଲେଣି ପିଲାମାନେ। ତ ଆଉ ଏତିକି ବାଟ ଆଇଲାଠୁ କାଳିଆ ବୁହା ହେଇଗଲୁଣି ଆମେମାନେ। କୁନ୍ଥେଇ ହେଲାଣି ଏବେ। ଆଉ ପାଞ୍ଚଟା ପାହାଚ ସେ କହୁଛି ତାଙ୍କର।
ତାରାତାରିଣୀଙ୍କର ସବୁଠାରୁ ପ୍ରସିଦ୍ଧ ପର୍ବ ହେଉଛି ଚୈତ୍ର ମେଳା। ଚୈତ୍ର ମାସର ପ୍ରତି ମଙ୍ଗଳବାର ଦିନ ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଜମିବାକୁ ମିଳେ। ଏହି ଦିନ ଲୋକମାନେ ନିଜ ପିଲାଙ୍କର ପ୍ରଥମ କେଶ ମୁଣ୍ଡନ ବା ନଣ୍ଡାନଣ୍ଡି କାର୍ଯ୍ୟ ଏଠାରେ କରାଯାଏ। ତ ବହୁତ କଷ୍ଟ କାଠିନ୍ୟରେ ଆଣ୍ଠେଇ ପେଟେଇକି ଆମେ ମନ୍ଦିର ଉପରକୁ ବର୍ତ୍ତମାନ ପହଞ୍ଚିବାକୁ ଯାଉଛୁ। ତ ଚାଲନ୍ତୁ ଦେଖିବା କେମିତି ମନ୍ଦିର ଉପରେ। ତ ଦେଖିପାରୁଥିବେ, ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ମାନେ ପ୍ରବଳ ଭିଡ଼ ଲାଗି ରହିଛି। ତ ଆମେ ପରେ ଦର୍ଶନ କରିବା ବା ପ୍ରଥମ କରି ଚାଲନ୍ତୁ ଏକ ରାଉଣ୍ଡ ମାରିଦେଲେ ଯାଇକିରି। ଧାର୍ମିକ ମାନ୍ୟତା ଅନୁସାରେ ମା ତାରାତାରିଣୀ ହେଉଛନ୍ତି ଭାରତର ଚାରୋଟି ମୁଖ୍ୟ ଆଦିଶକ୍ତି ପୀଠ ମଧ୍ୟରୁ ଅନ୍ୟତମ। କୁହାଯାଏ ଯେ ଏଠାରେ ମାତା ସତୀଙ୍କର ସ୍ତନ ପତିତ ହୋଇଥିଲା, ତେଣୁ ଏହାକୁ ସ୍ତନପୀଠ ମଧ୍ୟ କୁହାଯାଏ। ଏହାର ନିର୍ମାଣ ଶୈଳୀ ପ୍ରାଚୀନ କଳିଙ୍ଗ ସ୍ଥାପତ୍ୟ କଳା ଏବଂ ଆଧୁନିକ କାରୁକାର୍ଯ୍ୟର ଏକ ସୁନ୍ଦର ମିଶ୍ରଣ। ମନ୍ଦିରଟି ମୁଖ୍ୟତଃ ଓଡ଼ିଶାର ପାରମ୍ପରିକ ରେଖା ଦେଉଳ ଶୈଳୀରେ ନିର୍ମିତ କରାଯାଇଛି। ନିକଟରେ ମନ୍ଦିର ପୁନରୁଦ୍ଧାର କରାଯାଇ ଏହାକୁ ଖଣ୍ଡୋଲାଇଟ୍ ପଥର ବ୍ୟବହାର କରି ଏକ ନୂଆ ରୂପ ଦିଆଯାଇଛି, ଯାହା କୋଣାର୍କ ବା ପୁରୀ ମନ୍ଦିର ଭଳି ଦେଖାଯାଏ। ମନ୍ଦିର ଚାରିପାଖରେ ଥିବା ଛୋଟ ଛୋଟ ପାହାଡ଼ ଏବଂ ସବୁଜ ଶସ୍ୟ କ୍ଷେତଗୁଡ଼ିକ ଉପରୁ ଏକ ରଙ୍ଗୀନ ଗାଲିଚା ଭଳି ଦେଖାଯାଏ। ପ୍ରକୃତି ପ୍ରେମୀଙ୍କ ପାଇଁ ଏହା ଏକ ସ୍ୱର୍ଗ ଭଳି। ଦେଖିପାରୁଥିବେ, ପାହାଡ଼ ଉପରୁ ଋଷିକୁଲ୍ୟା ନଦୀ ପୁରା କ୍ଲିୟରଲି ଦେଖାଯାଉଛି। ମନ୍ଦିରର ଶିଖର ଉପରେ ଏକ ବିଶାଳ ନୀଳଚକ୍ର ବା ଶକ୍ତିଙ୍କର ଆୟୁଧ ରହିଛି, ଯାହା ଦୂରରୁ ଦୃଶ୍ୟମାନ ହୁଏ। ଏହା ମନ୍ଦିରର ସ୍ଥାପତ୍ୟକୁ ଏକ ଶାସ୍ତ୍ରୀୟ ମର୍ଯ୍ୟାଦା। ଓଡ଼ିଶାର ଶକ୍ତିପୀଠ ଏବଂ ଜଗନ୍ନାଥ ସଂସ୍କୃତିରେ ପତାକାକୁ ପତିତ ପାବନ ବାନା କୁହାଯାଏ। ଏହାର ଅର୍ଥ ହେଉଛି, ଯେଉଁ ଭକ୍ତମାନେ କୌଣସି କାରଣରୁ ମନ୍ଦିର ଭିତରକୁ ଯାଇ ମାଙ୍କୁ ଦର୍ଶନ କରିପାରନ୍ତି ନାହିଁ, ସେମାନେ ଦୂରରୁ ଏହି ବାନାକୁ ଦର୍ଶନ କଲେ ମାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ କରାଯାଉଛି। ମନ୍ଦିରର କାନ୍ଥରେ ଓଡ଼ିଶାର କଳା ଓ ସଂସ୍କୃତିର ଝଲକ ଦେଖିବାକୁ ମିଳେ। ଏଥିରେ ପୁରାଣର ବିଭିନ୍ନ କାହାଣୀ ଚିତ୍ର, ଏବଂ ଭଗବାନ ଶିବ, ମା କାଳୀ ଏବଂ ବିଭିନ୍ନ ଦେବାଦେବୀଙ୍କର ସୁନ୍ଦର ମୂର୍ତ୍ତିମାନ ଚିତ୍ର ଦେଖିବାକୁ ମିଳେ। ପୁରାଣ ଏବଂ ସ୍ଥାନୀୟ ବିଶ୍ୱାସ ଅନୁଯାୟୀ ଏହି ମାଙ୍କଡ଼ମାନଙ୍କୁ ହନୁମାନଙ୍କର ପ୍ରତିରୂପ ବୋଲି କୁହାଯାଏ। ଲୋକମାନଙ୍କ ବିଶ୍ୱାସ ଅଛି ଯେ ଯଦି କେହି ମନରେ ଆଶା ବା ମାନସିକ ରଖି ମାଙ୍କ ପୀଠରେ ଥିବା ପବିତ୍ର ବର କିମ୍ବା ଓସ୍ତ ଗଛରେ ନାଲି ବା ହଳଦିଆ ସୂତା ବାନ୍ଧନ୍ତି, ତେବେ ମା ତାରାତାରିଣୀ ସେମାନଙ୍କ ମନସ୍କାମନା ପୂରଣ କରନ୍ତି। ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ଓଡ଼ିଶାର ପାରମ୍ପରିକ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ। ଏହା ଖଣ୍ଡେଇତି ପଥରରେ ତିଆରି ହୋଇଛି, ଯାହା ଦେଖିବାକୁ ଅତି ଭବ୍ୟ ଏବଂ ପ୍ରାଚୀନ ମନ୍ଦିର ଭଳି ଲାଗେ। ଦେଖିପାରୁଥିବେ, ମନ୍ଦିର ତ ବହୁତ ଭିଡ଼ ଲାଗି ରହିଛି। ମାଙ୍କୁ ଦର୍ଶନ କରିବା ବହୁତ କଷ୍ଟକର ହେଇଯାଉଛି। ତ ତଥାପି ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, ତଥାପି ଯେତିକି ମୁଁ ଦେଖାଇ ପାରୁଛି ଦେଖାଉଛି। ମନ୍ଦିର ସାମ୍ନାରେ ଗୋଟେ LED ଲଗାଯାଇଛି, ଯେଉଁଟାକି ଏଇଟାରେ ସୁଟିଂ କରିପାରିବେ। ଦର୍ଶନ ସରିଲା ପରେ ଏବେ ଆମେ ବାହାରି ପଡ଼ିଲୁ ଗାଁକୁ ଯିବାକୁ। ସେଥିପାଇଁ ଆମେ ବସ୍କୁ ଅପେକ୍ଷା କରିଛୁ। ବସ୍ ତ ଏବେ ଆସିଗଲାଣି। ବସ୍ ଏକ ସୁନ୍ଦର ଘାଟି ରାସ୍ତା ଦେଇ ତଳକୁ ଯାଏ, ଯେଉଁଠାରେ ଆପଣ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ ଉପଭୋଗ କରିପାରିବେ। ସାଧାରଣତଃ ମନ୍ଦିର ଖୋଲିବା ସମୟ ଅନୁସାରେ ଏହି ବସ୍ ଚଳାଚଳ କରାଯାଇଛି। ଭକ୍ତମାନଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ବସ୍ ବ୍ୟବହାର କରାଯାଇଛି। ଯେଉଁମାନେ ପାହାଚ ଚଢ଼ିବା ପାଇଁ ଅକ୍ଷମ, ସେମାନଙ୍କ ପାଇଁ ଏହି ବସ୍ ସବୁଠାରୁ ଭଲ ସୁବିଧା। ବାଉଁଶ ଓ କାଠ ତିଆରି ଖେଳନା। ଓଡ଼ିଶାର ପାରମ୍ପରିକ କାଠ ଖେଳନା ଏଠାରେ ବହୁତ ମିଳେ। ଛୋଟ ପିଲାମାନଙ୍କ ପାଇଁ ରଙ୍ଗ ବେରଙ୍ଗର ମାଟି ଖେଳନା କଣ୍ଢେଇ ମିଳିଥାଏ। ଆଧୁନିକ ପ୍ଲାଷ୍ଟିକ୍ ଖେଳନା ଗାଡ଼ି, ବ୍ୟାଟ୍ ବଲ୍ ଏବଂ ବିଭିନ୍ନ ଧରଣର ବାଜା ମଧ୍ୟ ମିଳେ।
ହାଏ ଗାଇସ୍, ତାରତାରିଣୀ ପୀଠ ଆସିଥିଲୁ।
ଆଉ
ବର୍ତ୍ତମାନ ଗାଡ଼ି ପାଖକୁ।
ଆଉ ଓକେ।
କ୍ୟାମେରାମ୍ୟାନ୍ ପୋଜିସନ୍। ଏଇଟା ହେଲା ମୋ ଗାଡ଼ି, ଏଇଟା ହେଲା ଟୁକୁନର ଗାଡ଼ି, ଏଇଟା ହେଲା ରଞ୍ଜନ ଭାଇର ଗାଡ଼ି।
ଏ
ଛନକୁ ଆସିଥିଲୁ, ତାରତାରିଣୀ ବୁଲା ସରିଲା, ଏବେ ଯାଉଛୁ ବାହାରିଲୁ ଏବେ ଯିବା ପାଇଁ।
ଓକେ, ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।